ସ୍ତ୍ରୀର ଧୋକାକୁ ସହିପାରିଲେନି ସ୍ୱାମୀ। ସ୍ତ୍ରୀକୁ ମାରିଲା, ନିଜ ଭଉଣୀକୁ ବି ମାରିଲା, ଆଉ ଶେଷରେ ନିଜେ ଜୀବନ ହାରିଲା। ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଡବଲ ମର୍ଡର ଆଉ ଜୀବନ ହାରିବା ଘଟଣା। ବ୍ୟାଙ୍କର ପତ୍ନୀକୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରିବା ପରେ ଜଣେ ବ୍ୟକ୍ତି ଘଟାଇଛନ୍ତି ଜଘନ୍ୟ କାଣ୍ଡ। ପ୍ରଥମେ ପତ୍ନୀକୁ ମାରିଲେ, ପରେ ସାନ ଭଉଣୀକୁ ବି ଗୁଳି କରିଛନ୍ତି। ଏହାର କିଛି ସମୟ ପରେ ସମାନ ବନ୍ଧୁକରୁ ନିଜକୁ ନିଜେ ଗୁଳି କରି ଜୀବନ ହାରିଛନ୍ତି। ଏହି ଡବଲ ମର୍ଡର ଓ ଆତ୍ମହତ୍ୟା ଘଟଣାର କାରଣ ବ୍ୟକ୍ତି ଜଣକ ସମସ୍ତଙ୍କୁ ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍ ମାଧ୍ୟମରେ ଜଣାଇଛନ୍ତି। ହଁ ଆଜ୍ଞା, ଏ ଘଟଣା ଉତ୍ତରପ୍ରଦେଶ ଲକ୍ଷ୍ନୌର ଗୋମତୀ ନଗର ଅଞ୍ଚଳରେ ଘଟିଛି। ଜଣେ ବ୍ୟାଙ୍କ କର୍ମଚାରୀ ନିଜ ସ୍ତ୍ରୀ ଓ ଭଉଣୀକୁ ଗୁଳି କରି ହତ୍ୟା କରିବା ପରେ ନିଜ ଜୀବନକୁ ଶେଷ କରିଦେଇଛନ୍ତି। ତେବେ ଅଭିଯୁକ୍ତ ମାନସ ବାଜପେୟୀ ସ୍ତ୍ରୀ ଦିବ୍ୟା ମିଶ୍ର ଓ ଭଉଣୀ ଶିବା ବାଜପେୟୀ ଗୁଳି କରି ହତ୍ୟା କରିବା ପରେ ନିଜେ ନିଜକୁ ଶେଷ କରିଥିବା ଜଣାପଡ଼ିଛି। ମାନସ ଗୋମତୀ ନଗର ସ୍ଥିତ ଏକ ବ୍ୟାଙ୍କ ଶାଖାରୁ ବାହାରି ସ୍ତ୍ରୀ ଦିବ୍ୟାଙ୍କୁ ଡାକି କିଛି ସମୟ କଥାବାର୍ତ୍ତା ହେବା ପରେ ନିକଟରୁ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଏହାପରେ ସେଠାରୁ ଫେରାର ହୋଇଯାଇଥିଲେ। ଦିବ୍ୟାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
आज दिन में गोमती नगर थाना क्षेत्र में एक महिला को गोली लगने की सूचना प्राप्त हुई थी। तत्काल पुलिस के द्वारा मौके पर पहुंचा गया। उसके बाद महिला को आरएमएल अस्पताल भेजा गया, जहां पर डॉक्टर द्वारा उनको मृत घोषित कर दिया गया था। वहां पे मौके पर जो लोग मौजूद थे, इनके द्वारा बताया गया था कि इनके पति के द्वारा ही गोली मारकर हत्या की गई है। थोड़ी ही देर बाद, इसी घटनाक्रम के थोड़ी ही देर बाद गोमती नगर थाना क्षेत्र में हुसड़िया से एक आदमी के द्वारा अपनी बहन को गोली मारकर आत्महत्या करने की सूचना प्राप्त हुई थी। उस घटना को जब अटेंड किया गया तो वहां पे वेरीफाई किया गया कि ये जो व्यक्ति है, इनका नाम मानव वाजपेयी है और ये जो पहले गोली लगी थी जिन महिला को, उनके ही हस्बैंड हैं और इन्होंने अपनी बहन को गोली मार के सुसाइड कर लिया है। एक व्हाट्सएप स्टेटस भी इनके द्वारा मिला, इनके मोबाइल इसमें मिला हुआ है कि जिसमें इन्होंने इस सुसाइड को लेकर कुछ घटनाक्रम अपना व्यक्त किया।
ବ୍ୟାଙ୍କ ବାହାରେ ସ୍ତ୍ରୀକୁ ଗୁଳି କରିବା ପରେ ମାନସ ଘରକୁ ଫେରି ଭଉଣୀ ଶିବାଙ୍କୁ ବି ଗୁଳି କରି ନିଜକୁ ଶେଷ କରିଦେଇଥିଲେ। ପୋଲିସ କହିବା ଅନୁଯାୟୀ ମାନସ ଏବଂ ଦିବ୍ୟା 12 ବର୍ଷ ପୂର୍ବେ ବିବାହ କରିଥିଲେ। ହେଲେ ପାରିବାରିକ ବିବାଦ କାରଣରୁ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଦୁହେଁ ଅଲଗା ରହୁଥିଲେ। ଦିବ୍ୟା ଗତବର୍ଷ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ସେପଟେ ଦିବ୍ୟା ପ୍ରତାରଣା କରିଥିବା ନେଇ ମାନସ ଅଭିଯୋଗ କରିଥିଲେ। ଜୀବନ ହାରିବା ପୂର୍ବରୁ ମାନସ ହ୍ୱାଟ୍ସଆପ୍ ଷ୍ଟାଟସରେ ଲେଖିଥିଲେ ଯେ ସେ ପ୍ରତାରଣା କରିଥିବା ସ୍ତ୍ରୀକୁ ହତ୍ୟା କରିଛନ୍ତି ଏବଂ ସେ ଆଉ ତାଙ୍କ ଭଉଣୀ ଏବଂ ତାଙ୍କ ସ୍ତ୍ରୀର ଭଉଣୀ ପ୍ରଜ୍ଞାଙ୍କୁ ବି ଶେଷ କରିଦେବେ। ମାନସ ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ମିନିଟ୍ରେ ତରବରିଆ ଭାବରେ ଘରୁ ଫେରି ହନୁମାନ ଚାଳିଶା ବଜାଇଥିଲେ। ପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ପଡ଼ୋଶୀ ଘର ଭିତରକୁ ଯିବାରୁ ମାନସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାକୁ ନେଇ ପୋଲିସ ଏବେ ଯାଞ୍ଚ କରୁଛି। ତଦନ୍ତ କରିବା ପରେ ସବୁ ସତ୍ୟ ସାମ୍ନାକୁ ଆସିବ। ତେବେ ଏହି 38 ବର୍ଷୀୟ ମାନସ ବାଜପେୟୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଫଳରେ ଗଡ଼ିଗଲା ତିନିଟି ମୁଣ୍ଡ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।